କୂଳ ଲଙ୍ଘୁଛି ସମୁଦ୍ର। ଝାଉଁବଣର ଗଛଗୁଡ଼ିକୁ ଭସାଇ ନେଉଛି ସମୁଦ୍ର ଦରିଆ। ବାରମ୍ବାର ଜୁଆର ମାଡ଼ରେ ଧ୍ୱଂସ ପାଇବାକୁ ବସିଲାଣି ବିଶାଳ ଝାଉଁବଣ। ଆମେ ଦେଖାଇବାକୁ ଯାଉଛୁ ଆପଣଙ୍କୁ ଅସ୍ତରଙ୍ଗରେ ସମୁଦ୍ରର ଏକ୍ସକ୍ଲୁସିଭ ଭିଜୁଆଲ। ଝାଉଁବଣରେ ଲଗାତାର ଭାବେ ଜୁଆର ମାଡ଼ ଯୋଗୁଁ ଗଛଗୁଡ଼ିକୁ ଧ୍ୱଂସ ପାଇଗଲାଣି। ସମୁଦ୍ରର ଏପରି କରାଳ ରୂପ ଦେଖି ଆଖିର ନିଦ ହଜିଯାଉଛି ଅସ୍ତରଙ୍ଗବାସୀଙ୍କର। ଅସ୍ତରଙ୍ଗ ବ୍ଲକର 20ଟି ଗାଁ ଏବେ ସମୁଦ୍ର ଆଁ ଭିତରକୁ ଚାଲିଯିବାକୁ ବସିଛି। ଦିନକୁ ଦିନ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁ ଭିତରକୁ ପାଣି ପ୍ରବେଶ କରିବ ବୋଲି ସ୍ଥାନୀୟ ଲୋକେ ଏବେ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି। ଅଶାନ୍ତ ସମୁଦ୍ର ଢେଉରେ ଅବକ୍ଷୟ ହେଉଛି ଝାଉଁବଣ। ପୁରୀରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ 50 କିଲୋମିଟର ବ୍ୟାପୀ ସମୁଦ୍ରରେ ବାଲୁକା ଅବକ୍ଷୟ ହେବାରେ ଲାଗିଛି। ସମୁଦ୍ର ଢେଉର ତାଣ୍ଡବରେ ଅସ୍ତରଙ୍ଗ ସମୁଦ୍ର କୂଳର 25 କିଲୋମିଟର ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଛେନୁଆଠାରେ ସମୁଦ୍ର କୂଳ ଲଙ୍ଘନ କରି ଚାଲିଥିବା ବେଳେ ଅସ୍ତରଙ୍ଗର ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଝାଉଁବଣ ଧ୍ୱଂସ ହେବାରେ ଲାଗିଛି। ସମୁଦ୍ର କୂଳକୁ ସୁରକ୍ଷା ଯୋଗାଉଥିବା ବାଲୁକାକୁ ମଧ୍ୟ ଖାଇବାରେ ଲାଗିଛି ଢେଉ। କେଉଟଜଙ୍ଗା ନିକଟରେ ଦୁଇଟି ନୂଆ ମୁହାଣ ଖୋଲିଥିବା ବେଳେ ଡାଲୁଅ ବଣି ନିକଟରେ ଜଙ୍ଗଲକୁ ଧ୍ୱଂସ କରିବାରେ ଲାଗିଛି ଅଶାନ୍ତ ଦରିଆ।
ନହଟା ଯେତେବେଳେ ଉଠୁଛି, ସମୁଦ୍ର ଉଠିଲା ବେଳକୁ ଝାଉଁବଣ ଖାଇ ଯାଉଛି। ଝାଉଁବଣ ଖାଇକିରି ଯେଉଁ ବାଲି ବନ୍ଧ ଦେଲା ତାକୁ ଖାଇଗଲା, ଆଉ ଗହିରେ ଯାଇକିରି ପାଣି ପଉଛି। ଆମେ ତ ଗୋରୁ ଗାଈ ଆଣିବାକୁ ଅସୁବିଧା, ଆମେ ତ ବାହାରି ପାରୁନୁ, ଘରେ ଭାରି ଅସୁବିଧାରେ ଅଛୁ। ଆଉ
ପ୍ରତି ବର୍ଷ ଏଠି ଖାଉଛି, ଘର ଦ୍ୱାର କ୍ଷତି ସୃଷ୍ଟି କରୁଛି ଗାଁ ପାଇଁ। ଜଙ୍ଗଲ ଖାଉଛି, ପ୍ରତି ଜଙ୍ଗଲ ଖାଉଛି।
ତାପରେ ଆଉ କ'ଣ କ୍ଷତି କରୁଛି?
ଜମିବାଡ଼ି କ୍ଷତି ହେଉଛି। ଏପଟେ ପାଣି ଅଧିକ ଉଠି ସେପଟେ ବି ବନ୍ୟା ଟାଇପ୍ ଅଧିକ ପାଣି ହେଇକି ଜମିବାଡ଼ି କି ଶୂନ ପାଣି ବସୁଛି। ଆଉ ଜଙ୍ଗଲ କ୍ଷୟ ସହିତ ଗଭର୍ଣ୍ଣମେଣ୍ଟର ଜଙ୍ଗଲ ନଷ୍ଟ ହେଉଛି, ଘର ଦ୍ୱାର ବି କ୍ଷୟ କ୍ଷତି, ଲୁଣି ପାଣି ଦ୍ୱାରା କ୍ଷୟକ୍ଷତି ହେଉଛି।
ଆମେ ବି ଭୟଭୀତ ଅଛୁ।
ସମୁଦ୍ରର ପ୍ରକୃତି ହିସାବରେ ସେ ତାର ଆସୁଛି, ଜୁଆର ହିସାବରେ ଆସୁଛି। ଲଘୁଚାପ ହେଲେ ସେ ଜଙ୍ଗଲକୁ କ୍ଷୟକ୍ଷତି କରୁଛି। ତାପରେ ତ ଆମେ ତ ସମୁଦ୍ର କୂଳରେ ଅଛୁ, ସମୁଦ୍ର ଯେତେବେଳେ ମାଡ଼ୁଛି ବା ସିଧା ଯାଇକିରି ଗହିରେ ପଶୁଛି। ଆମର ଧାନ ଜମି ସବୁକିଛି ନଷ୍ଟ କରୁଛି। ସମୁଦ୍ର ବି ଖାଇକିରି ନଷ୍ଟ ଇଏ ବା ଜଙ୍ଗଲ ଯେଉଁ ଗଭର୍ଣ୍ଣମେଣ୍ଟ ପକାଉଛି ଜଙ୍ଗଲ, ତାକୁ ବି ନଷ୍ଟ କରିଦେଉଛି। କୌଣସି ଯିଏ ରଖିପାରୁନି, ସମୁଦ୍ର ତ କିଛି ଏଠି ରଖୁନି ଆଉ।